ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଲୁ ଫ୍ୟାମିଲି ଭ୍ଲଗ୍ସ। ତ ସାଙ୍ଗମାନେ, ଆଜି ମୋ ଦେହଟା ଟିକେ ଭଲ ନାହିଁ। କହୁଥିଲି ନା ଏବେ ମୋ ଦେହ ଖରାପ ଥିଲା, ଆଉ ଆଜି ବି ମୋ ଦେହଟା ଟିକେ ଭଲ ନାହିଁ। ତ ଏବେ ଧୁଆଧୁଇ ଚାଲିଛି ଦଶହରା ପାଇଁ ଆମ ଘର ନା, ସେଥିପାଇଁ ଟିକେ ତଥାପି ଲୋକ ଲାଗିଛନ୍ତି। ଲୋକ ଜଣେ ଲୋକଙ୍କୁ ଲଗା ହେଇଛି ଧୁଆଧୁଇ ପାଇଁ, ଫିର୍ ବି ଆମକୁ ହେଲ୍ପ କରିବାକୁ ପଡ଼ୁଛି। ଜିନିଷ ଗୁଡ଼ାକ ଆମେ ଆମର କେଉଁଠି ରଖିବୁ, କ'ଣ କରାହେବ, କ'ଣ ନାହିଁ, ପାଣି ହେବାକୁ ପଡ଼ୁଛି। ତ ଦେହ ଖରାପ ହେଇଯାଇଛି। ତ ଯାଇଥିଲେ ହବି ଯାଇଥିଲେ, ହଁ, ହବି ଯାଇଥିଲେ ଆମର ଛତୁ ପାଇଁ। ତ ସେ ବାଲି ଛତୁ ମିଳିଲା ବୋଲି ଆଣିବାକୁ ଯାଇଥିଲେ, ତ ଏବେ ଧରିକି ଆସିଛନ୍ତି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଆ। କାଇଁ କାଇଁ କାଇଁ? ଏଇଠି ବାଲି ଛତୁ। ଇଆଡ଼କୁ ଆଣୁନୁ, ଇଆଡ଼କୁ ଆଣୁ। ବାବାରେ, ଏଟା କେତେ କେଜିଟେ?
କେଜିଟେ।
ଆଉ ଏମିତି ଫିଟିଯିବ, ଛିଣ୍ଡିଯିବ।
ସବୁ କଢ଼ ହେଇଛି।
ତ ଏଇଠି ଦେଖନ୍ତୁ ବାଲି ଛତୁ।
ଫୁଟିଥିଲେ ଏରିଆ।
ବାଲି ଛତୁ ବହୁତ ଟେଷ୍ଟି, ମାନେ ବହୁତ ବଢ଼ିଆ ଲାଗେ। ଆଉ ଏଇ ଛତୁଟା ବହୁତ ରେୟାର ବି, ମାନେ ସହଜେ କି ମିଳେନି ବର୍ଷା ଦିନେ, ଆଉ ପୁରା ବହୁତ ଇଏରେ ମିଳେ। ତ ଏଗୁଡ଼ା ସବୁ କଢ଼ ବର୍ତ୍ତମାନ ଅଛି, ସେ ଫୁଟିନି। ଦେଖ, ସବୁ କଢ଼ ଅଛି।
ଏ କ'ଣ କରୁଛୁ ପୁଅ?
ସବୁ ନାଇଁ ନାଇଁ, ଏମିତି କରନି। ବହୁତ ସୁନ୍ଦର ଲାଗୁଛି ନା ଦେଖିବାକୁ, ବଢ଼ିଆ ଲାଗୁଛି। ରହ, ଲାଗେନି, ଛିଣ୍ଡିଯିବ। ଇଏ ବହୁତ କଅଁଳିଆ, ତା ଫୁଲ ଗୁଡ଼ା ଛିଣ୍ଡିଯିବ। ଏମିତି ତାକୁ ଏବେ ଆଜି ଭାଜିବୁ ଆଉ ଆମେ ଖାଇବୁ। ଆପଣଙ୍କ ଏରିଆରେ ବାଲି ଛତୁ ମିଳୁଛି ନା ନାହିଁ, କମେଣ୍ଟ କରିକି ନିହାତି କହିବେ। ଆମେ ତ ଏଇଟାକୁ ମିଶେଇକି ଆମେ ଦୁଇଥର ଖାଇଲୁଣୁ ନା, ଦୁଇଥର ନୁହଁ? ଦୁଇଥର ଖାଇଲୁଣୁ। ଆଉ ଏଇ ବର୍ଷ ହିଁ ଆମକୁ ଟିକେ ଭଲ ମିଳୁଛି, ନହେଲେ କେଉଁ ବର୍ଷ ବି ଆମେ ଏତେ ଖାଇପାରିନୁ। ଏଇ ବର୍ଷ ପାଇଛୁ। କାହିଁକି ଏମିତି କରୁଛୁ? ତେବେ ଚାଲନ୍ତୁ ଯିବା। ଆଡ଼େ ଆଉ ଆଜି ଆଉ ରୁମ୍ ବି ସଜାଡ଼ି ପାରୁନି, ମୋ ଦେହଟା ଭଲ ନାହିଁ ବୋଲିକା। ଝିଅ, ମାମା, ଝିଅର ବି କେୟାର ମୁଁ ଠିକ୍ସେ ନେଇପାରୁନି। ମାନେ ସେଇଠି ଖାଇଥିଲା ଯାହା ସକାଳେ, ତାକୁ ଆଉ ଟିକେ କ'ଣ ଖୁଆଇବି କି ତାକୁ ଗାଧେଇବି, କିଛି କରିପାରୁନି। ମୁଣ୍ଡ ବହୁତ ଜୋରେ ବୁଲଉଛି। ମୁଁ ଖାଲି ଆପଣମାନଙ୍କୁ ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବାର କାରଣ, ଫାଷ୍ଟ କାରଣ ହେଉଛି ମୁଁ ଗୋଟେ ନୂଆ ଜିନିଷ ଆଜି ଆମ ଘରେ ହେଉଛି ନା ବାଲି ଛତୁ, ତ ସେଇଥିପାଇଁ ମୁଁ କହିଲି ଯେ ନାଇଁ, ଦେହ ଖରାପ ହଉ ପଛେ କି ଭିଡ଼ିଓଟା କିନ୍ତୁ ମୁଁ ଆଜି ବନେଇଦେବି। ଡାଲି ବସିଛି, ପରଟା ସିମେଇ ଭଜା ହେଇଥିଲା ଯେ ଖାଇଛୁ। ଆଉ ସୁଚି ଏବେ ବାଥରୁମ୍ରେ ସେ ଯେଉଁ ଡବା ଗୁଡ଼ାକ ସବୁ ସଫା କରୁଛି। କେଉଁଠୁ ଜରି ଆଣିଲୁ? ଏଇ ଯେଉଁ ଥିଲା ମାଜିବା ଜରି, ମୁଁ ଭାବୁଥିଲି ପକେଇବୁ। ହଁ, ଭଲ ଅଛି ତ। ମୁଁ ଏଇଟା ଗୋଟେ ପଲିଥିନ୍ ରଖିଥିଲି, ତାକୁ ଲାଜ ମାଇଲା। ସଫା ଚାଲିଛି। ସିଆଡ଼େ ହିଟରରେ ଆମର ଭାତ ବସି ଯାଇଛି। ଯାଉଛି ମୁଁ ଛତୁ ଗୁଡ଼ାକୁ ବର୍ତ୍ତମାନ ପାଣିରେ ଭିଜେଇ ଦେବି। ତାପରେ ସେ ବାଲି ଗୁଡ଼ାକ ଛାଡ଼ିଗଲେ 4-5 ଥର ତାକୁ ଧୋଇବାକୁ ପଡ଼ିବ ବି। ନ ଧୋଇଲେ ଭଲସେ ବାଲି ବାଲି ଲାଗିବ। ତ ଏଇ ଘରଟାକୁ ଆମର ଏବେ ଧୁଆ ସରିଯାଇଛି। ଏ ରୁମ୍ଟାକୁ ଏବେ ସବୁ ପଡ଼ିଛି, ତାକୁ ସଜଡ଼ା ସଜଡ଼ି ଚାଲିଛି। ଧୀରେ ଧୀରେ ଆମର ସବୁ ଜିନିଷପତ୍ର ରଖା ଚାଲିଛି। ଏଇଟା ସବୁ ରଖା ହେଇଗଲା। ଏବେ ପୁପୁ ଏଠି ତାର ଚଲେଇଛି ଖେଳ। ତ ଖରା ହେବାର ଟିକେ ନାଁ ବି ଧରୁନି। ଆଜି ଏଇ ରୁମ୍ଟା ଆମର ସଫା ହେବ, ସୁଚି ରୁମ୍ଟା। ଆଉ ମୋ ରୁମ୍ଟା ମୁଁ ଆଜି କରିବାକୁ ଇଚ୍ଛା ହେଉନି, କାହିଁକିନା ଦେହଟା ଭଲ ନାହିଁ ନା, ସେଇଥିପାଇଁ।
ଆଗେ ଖାଇବ, ନରମି ଯିବ ସେଠୁ। କାଇଁ ବିରିଟା କାଇଁ ଦେଖିବା। 250 ଦେଇଥାଅ, ଯଦି ଭଲ ଲାଗିଲା ରଖିବା। ଆଉ ନା, ଏଇଟା କୋଉ ବିରି? ଏଇଟା ବଡ଼ ବିରି ନା ଛୋଟ ଦାନା? କିଲୋ କେତେ? ଏତେ କ'ଣ ମାମୁକୁ? ହଁ, 250 ଦେଇଛନ୍ତି, କମ ଦେଲେ କେତେବେଳେ? ତୁ ବହୁତ ଓଜନ କରାଳି। ଏମିତି କ'ଣ କରୁଛୁ?
ପୋଡ଼।
ତାକୁ ଖାଉନି।
ଏଇଟା ଶ୍ରୀରାମ ପାମ୍ପଡ଼।
ଆମର ତ ଆର ପାମ୍ପଡ଼ ଆଣା ହେଇଛି, ଖୋଲା ହେଇନି।
ଏ ଡୁପ୍ଲିକେଟ୍ ଶ୍ରୀରାମ।
ହୁଁ।
ଏଟା କେତେ?
ପାଇପ୍ ବାଲା ଖାଇଥାନ୍ତୁ।
ଆଉ ଏଇଟା ପାଇପ୍ ଆଣନ୍ତୁ, ନେବା ହବା ଆଉ ଦେଖିବେ।
ପାଇପ୍ ବାଲା ନାହିଁ।
କେତେ ଏଇ ବୁଟ?
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ବାଲି ଛତୁକୁ ବହୁତ ଭଲ ଭାବରେ ଧୋଇ ନେଉଛି ଫାଷ୍ଟ ତାକୁ। ଏଇଟା ମୁଁ 2-3 ଥର ଧୋଇ ସାରିଲିଣି। ଏବେ ଏଇଟା ଆଉ ଥରେ ମୁଁ ଭଲସେ ଧୋଉଛି। ତ ବାର ବାର ବି ଧୋଇବି ଯେପର୍ଯ୍ୟନ୍ତ ମୋତେ ସାଟିସ୍ଫାଏଡ଼୍ ଲାଗିବନି ଯେ ମାନେ ବାଲିଟା ପ୍ରକୃତରେ ଛାଡ଼ିଛି କି ନାହିଁ। ତ ଧୋଇ ସାରିଲିଣି, ଆଉ ଫାଇନାଲ୍ ଧୋଇବି କେତେବେଳେ, ମାନେ ଆମର ଯେଉଁ ହଳଦୀ ଗୁଣ୍ଡ ଆଉ ଟିକେ ଗରମ ପାଣି ଦେଇକି ମୁଁ ତାକୁ ଧୋଇଦେବି, ତାପରେ ଯାଇକରି ମୁଁ ତାକୁ ଫ୍ରାଏ କରିବି। ତ ଏଠି ଦେଖିପାରୁଥିବେ, ମୁଁ ସବୁ ଛତୁ ଗୁଡ଼ିକୁ ଭଲସେ ଧୋଇ ନେଉଛି। ତାକୁ ପୁରା ମକଚି ମକଚି ଧୋଇ ଦେଉଛି, ସେ ଛିଣ୍ଡିଲେ ଛିଣ୍ଡୁ ପଛକେ। ତାପରେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ଦେଖିପାରୁଥିବେ, ମୁଁ ହଳଦୀ ଆଉ ଟିକେ ଉଷୁମ ପାଣି କରିକି ପକାଇ ଦେଇଛି। ତାକୁ ଆଉ ଥରେ ବି ମୁଁ ଧୋଇବି, ଯାହାଫଳରେ କି ତା'ର ଜୀବାଣୁ କିମ୍ବା ମାନେ ଏଇଟା ଯେହେତୁ ଜଙ୍ଗଲରେ ହେଉଛି, ତ କାଳେ କିଛି ବିଷାକ୍ତ ହେଇପାରେ। ତ ସେଥିପାଇଁ ମୁଁ ତାକୁ ହଳଦୀରେ ଟିକେ ପକାଇଦେଲେ ତା ଜୀବାଣୁ ମରିଯିବ ଆଉ କିଛି ଅସୁବିଧା ହେବନି। ତ ଏବେ ଆମେ ଯିବା ଛତୁ ଭାଜିବା ପ୍ରୋସେସ୍କୁ। ତ ଛତୁ ଭାଜିବା ପାଇଁ ମୁଁ ଫାଷ୍ଟ ପିଆଜକୁ ଛୋଟ ଛୋଟ କାଟି ଦେଇଛି, ଆଉ ଏଠି ଆଳୁ ବି କାଟି ଦେଇଛି, ଆଉ ଏଠି କଞ୍ଚା ଲଙ୍କା ବି ମୁଁ କାଟିକି ରଖିବି, ମୁଁ କିନ୍ତୁ ଏଥିରେ ଦେଇନି। ତ ଫାଷ୍ଟ ମୁଁ ଛତୁକୁ ଚିପୁଡ଼ିକିରି ତାକୁ କଡ଼େଇରେ ଟିକେ ନାକୁ ପକାଇ ଦେଉଛି, ତା ପାଣିଟା ବାହାରିଯିବ। କାରଣ ପାଣିଟା ରହିଲେ ଛତୁରେ ବହୁତ ସମୟ ଲାଗିବ ଭାଜିବା ପାଇଁ, ଆଉ ଛତୁଟା ପୁରା ସିଝିକିରି ପୁରା ପୁରା ଛେତରା ହେଇଯିବ, ଅବାଗିଆ ଲାଗିବ, ଭଲ ଲାଗିବନି। ତ ସେଇଥିପାଇଁ ମୁଁ ଛତୁଟାକୁ ଫାଷ୍ଟ ତା'ର ଯେମିତି ଶାଗକୁ ଫାଷ୍ଟ ପାଣି ତା'ର ବାହାର କରିଦିଅନ୍ତୁ, ତ ମୁଁ ସେଇଭଳି ଏଇ ଛତୁକୁ ମୁଁ ଫାଷ୍ଟ କଡ଼େଇରେ ପକାଇକି ତା ପାଣିଟାକୁ ମୁଁ ବାହାର କରିଦେଉଛି। ସେ ପାଣିଟାକୁ ମୁଁ କାଢ଼ିଦେଲା ପରେ ମୁଁ ତାପରେ କ'ଣ କରିବି ନା ପିଆଜ, ଆଳୁ ସବୁ ପକାଇକିରି ତାକୁ ମୁଁ ଭାଜିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ମୁଁ ଏ କଡ଼େଇରେ ତେଲ ଗରମ କରିନେଇଛି, ଆଉ ସେଥିରେ ମୁଁ ସୋରିଷ ପକାଇ ଦେଉଛି। ସୋରିଷ ଗରମ ହେଇକି ଫୁଟିଲା ପରେ ଆମେ ସେଥିରେ ଆଡ଼୍ କରିବା ପିଆଜ ଆଉ କଞ୍ଚା ଲଙ୍କା। ପିଆଜ କଞ୍ଚା ଲଙ୍କାକୁ ମୁଁ ଫ୍ରାଏ କରିକିରି ତାକୁ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ମୁଁ ଫ୍ରାଏ କରିବି। ତାପରେ ଏଇଠି ମୁଁ ଦେଖନ୍ତୁ, ମୁଁ ଛତୁକୁ ମୁଁ ଭାଜିକି ରଖିଦେଇଛି, ମାନେ ତା ପୁରା ଗରମ ଅଛି, ଦେଖିପାରୁଥିବେ, ପୁରା ବାମ୍ଫ ବାହାରୁଛି। ତ ଏଇ ଛତୁକୁ ବର୍ତ୍ତମାନ ମୁଁ ସେଇ ପିଆଜ ଆଉ ଆମର ଆଳୁ ଯେଉଁ କାଟିକି ମୁଁ ରଖିଛି, ତାକୁ ଇଏ କଲା ପରେ ଯାଇକରି ମୁଁ ତାକୁ ପକାଇବି। ତ ଆମର ପିଆଜ ଅଧା ଅଧି ହେଇ ଆସିଲାଣି। ତ ସେଥିରେ ମୁଁ ଆମର ରଖିଛି ଟମାଟୋ, ଆଉ ଟମାଟୋ କାଟିକି ରଖିଛି, ତ ସେଇ ଟମାଟୋକୁ ମୁଁ ଆଡ଼୍ କରିନେଉଛି। ଟିକେ ଟମାଟୋଟା ମ୍ୟାସ୍ ହେଇଗଲା ପରେ ଆମେ ସେଥିରେ କ'ଣ କ'ଣ ପକାଇବା? ସେଥିରେ ପକାଇବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆପଣ ଯାହା ବି ଧନିଆ ଗୁଣ୍ଡ ଯାହା ବି ଆଡ଼୍ କରିପାରିବେ, କିନ୍ତୁ ମୋତେ ଏତେ ଜିନିଷ ପକାଇବାକୁ ଭଲ ଲାଗେନି। ତ ମୁଁ ଏଠି ଦେଖିପାରୁଥିବେ, ଆଳୁ ପକାଇ ଦେଉଛି। ଆଳୁ ପକାଇଲା ପରେ ସେଥିରେ ମୁଁ ଆମର ଟିକେ ଫ୍ରାଏ କରିଦେବି। ତାପରେ ପକାଇବି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ। ମୁଁ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ମୁଁ ବର୍ତ୍ତମାନ ନେଇ ଆସୁଛି ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ତାକୁ ମୁଁ ଏବେ ଆଡ଼୍ କରିଦେବି। ତ ଏବେ ତାକୁ ମୁଁ ଭଲସେ ଗୋଳେଇ ଦେବି, ମାନେ ମିକ୍ସ କରିଦେବି। ତାପରେ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ବସେଇଦେବି। ତାପରେ ଆଳୁଟା ଟିକେ ସିଝିଗଲା ପରେ ଆମେ ପୁଣି ଥରେ ଘାଣ୍ଟି ଦେବା। ଆଳୁଟାକୁ ପୁରା ସିଝେଇ ଦେଲା ଭଳିଆ କରିଦେବା, ତାପରେ ଯାଇକି ଛତୁ ଆଡ଼୍ କରିବା। ତ ଦେଖିପାରୁଥିବେ, ମୁଁ ଏବେ ଘୋଡ଼େଇ ଦେଲି। ଏବେ ଆମର ଆଳୁଟା ପୁରା ହେଇଯାଇଛି। ଆପଣ ଏମିତି ଦେଖିପାରିବେ, ଚେକ୍ କରିବେ, ଆମର ଆଳୁଟା ହେଇଯାଇଛି। ଏବେ ମୁଁ କ'ଣ କରିବି, ଏଥିରେ ଆମେ ରଖିଥିବା ଆଗରୁ ପୂର୍ବରୁ ଭଜା ହେଇକି ରଖିଥିବା ଛତୁକୁ ସେଥିରେ ପକାଇଦେବା। ତ ଛତୁକୁ ମୁଁ ପକାଇ ଦେଇକିରି ତାପରେ ମୁଁ ତାକୁ ଭଲସେ ଗୋଳେଇ ଦେବି। ତ ଫ୍ରେଣ୍ଡସ୍, ଆପଣ ଏଇ ଛତୁ ଭଜା ଏମିତି କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ ନିହାତି କହିବେ। ଆଉ ମୁଁ ତ ଭାଜିଲା ବେଳେ ଏତେ ବଢ଼ିଆ ବାସ୍ନା ହେଉଥିଲା, ମାନେ ମୁଁ ଇମାଜିନ୍ ବି କରିପାରୁନି, ଆପଣମାନଙ୍କୁ କହିବି ମୁଁ ପାରୁନି। ଆପଣମାନେ ଯାହାକୁ ବାଲି ଛତୁ ପସନ୍ଦ ତାକୁ ନିହାତି ଭଲ ଲାଗିବ, ଆଉ ଯାହାକୁ ଭଲ ନୁହଁ ତ ମୁଁ ସେ ବିଷୟରେ କିଛି କହିପାରିବିନି। କିନ୍ତୁ ସତରେ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ୟମି ହେଇଥିଲା। ଆଉ ଆକୁ ଆପଣ ଗରମ ଗରମ ଭାତ ହେଉ, ପଖାଳ ଭାତ ହେଉ, ଯେଉଁଥିରେ ବି ଖାଇବେ ବହୁତ ଟେଷ୍ଟି ଲାଗିବ। ଏଇଟା ବହୁତ ରେୟାର ଛତୁ, ସହଜରେ ମିଳେନି, ମାନେ କେବଳ ଖରାଦିନେ, ସରି, ବର୍ଷା ଦିନେ ହିଁ ମିଳେ। ତ ଆପଣମାନେ ଏମିତି ଭାଜିକି ଥରେ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟସ୍ କରନ୍ତୁ। ଜୟ ଜଗନ୍ନାଥ।